ହାଇଦ୍ରାବାଦଠାରେ କୋଟଲା ବିଜୟ ଭାସ୍କର ରେଡ୍ଡି ଇଣ୍ଡୋର ଷ୍ଟାଡିୟମଠାରେ ଜାତୀୟ କରାଟେ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶା ଦଳ ତରଫରୁ କଳିଙ୍ଗ ଫାଇଟ୍ ସ୍କୁଲର 8 ଜଣ ଖେଳାଳି ଭାଗ ନେଇଥିଲେ। ସେଥିମଧ୍ୟରୁ ତିନୋଟି ସ୍ୱର୍ଣ୍ଣ, ଛଅଟି ରୌପ୍ୟ, ଛଅଟି କାଂସ୍ୟ ପଦକ, ସର୍ବମୋଟ 15 ଗୋଟି ପଦକ ହାସଲ କରିଛନ୍ତି ଖେଳାଳି ଏବଂ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ଖେଳାଳିମାନଙ୍କୁ ବ୍ରହ୍ମପୁର ରେଳ ଷ୍ଟେସନରେ ଏନ୍ ବାଳକୃଷ୍ଣ ରେଡ୍ଡି ଏବଂ ଟିମ୍ ମ୍ୟାନେଜର ବି ୟଶୋଦା ରେଡ୍ଡି ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଶେଷରେ ପ୍ରଭାତୀ ଦେବୀ, ଜି ବିଦ୍ୟାଶ୍ରୀ, ଏନ୍ ସୁରେଶ, ପି ରମେଶ, ଗୀତାଞ୍ଜଳି ପାଢ଼ୀ, ଜି ସ୍କୁଲର କର୍ତ୍ତୃପକ୍ଷ ଓ ବହୁ ବୁଦ୍ଧିଜୀବୀ ଏବଂ ଅଭିଭାବକମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।